ରାଜଧାନୀରେ ଚାଞ୍ଚଲ୍ୟ। ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟିପିଟି ମାରି ଦେଇଥିବା ଅଭିଯୋଗ। ମୃତ ଯୁବକ ହେଲେ ରାଜୀବ ଶ୍ରୀଚନ୍ଦନ। ତାଙ୍କ ଘର ଡୁମଡୁମା ଫେଜ-୨ ଅଞ୍ଚଳରେ। ରାଜୀବ ଟ୍ରେଜେରୀ ଅଫିସରେ ଚାକିରି କରିଥିଲେ। ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟିପିଟି ମାରିଥିବା ନେଇ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରାଜୀବଙ୍କ ସାଙ୍ଗ ଓ କଲୋନୀ ବାସିନ୍ଦା। ଗତ 24 ତାରିଖରେ କୋଳଥିଆର ନିଷ୍ଠା ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ ରାଜୀବ। ଆଜି ଅପରାହ୍ନରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥିବା ନେଇ ତାଙ୍କ ସାଙ୍ଗଙ୍କୁ ନିଶା ନିବାରଣ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା। ରାଜୀବଙ୍କୁ ଅଟୋରେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ ନିଶା ନିବାରଣ କେନ୍ଦ୍ର କର୍ତ୍ତୃପକ୍ଷ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ନିଶା ନିବାରଣ କେନ୍ଦ୍ରରେ ଲାଗିଥିବା ସିସିଟିଭି ଯାଞ୍ଚ କଲେ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ପରିବାର ଓ ସାଙ୍ଗ। ପାଖରେ ଦୁଇ ଦୁଇଟି ହସ୍ପିଟାଲ ଥାଇ ମଧ୍ୟ କାହିଁକି ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଗଲା ବୋଲି ପ୍ରଶ୍ନ ଉଠିଛି। ଏହାଛଡ଼ା ଆମ୍ବୁଲାନ୍ସ ବଦଳରେ ଏକ ଅଟୋରେ ନେବା ମଧ୍ୟ କର୍ତ୍ତୃପକ୍ଷଙ୍କୁ ସନ୍ଦେହ ଘେରକୁ ଆଣିଛି। ମାମଲାର ତଦନ୍ତ କରି ନିଶା ନିବାରଣ କେନ୍ଦ୍ରର ପରିଚାଳକଙ୍କୁ ଗିରଫ ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଥାନାରେ ଅଭିଯୋଗ ପରେ ଖୋଳତାଡ଼ ଆରମ୍ଭ କରିଛି ଖଣ୍ଡଗିରି ଥାନା ପୋଲିସ। ଆସନ୍ତାକାଲି ପୋଲିସ ନିଶା ନିବାରଣକୁ ଯାଇ ତଦନ୍ତ କରିବ। ସେପଟେ ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିଶା ନିବାରଣ କର୍ତ୍ତୃପକ୍ଷ।
କଲ୍ ଆସିଲା, ସଞ୍ଜୀବ ପଣ୍ଡା ନାମକ ସେଇ ସଂସ୍ଥାର ଜଣେ ଯିଏ ବୁଝୁଛନ୍ତି, ସେ କହିଲେ କି ଆଉ ସେ କ'ଣ କୁଁ କୁଁ ହେଉଛି, ଆଉ ତାର କ'ଣ ମାନେ ତାକୁ ଡାକିଲେ ଉଠୁନି, ଆଉ ଆମେ ତାକୁ ନେଇକି ଯାଉଛୁ 6 ନମ୍ବର। ମୋତେ ଆଜ୍ଞା ସନ୍ଦେହ ଲାଗୁଛି, ସିଏ ଏତେ ବଡ଼ ହୃଷ୍ଟପୁଷ୍ଟ ପିଲା, ଅବଶ୍ୟ ନିଶା ନିବାରଣ କେନ୍ଦ୍ରରେ ଯାଇଛି ମାନେ ସିଏ ବୋଧେ କ'ଣ କହିଛି, ଇଏ ଏମାନେ ତା କଥାକୁ ଗୁରୁତ୍ୱ ଦେଇନାହାନ୍ତି, ତାକୁ ଜୋର ଜବରଦସ୍ତି କରିଛନ୍ତି। ତାର ଶରୀରରେ ବିଭିନ୍ନ ଜାଗାରେ ବି କ୍ଷତ ଅଛି, ଆମେ ଦେଖିଛୁ, ତା କପାଳରେ, ତା ମୁହଁରେ। ମୋତେ ଲାଗୁଛି ତାକୁ ସମ୍ପୂର୍ଣ୍ଣ ପିଟି ପିଟି ସେଇଠି ମାରି ଦେଇଛନ୍ତି।
ମୃତ୍ୟୁର କାରଣ ଆମେମାନେ ଏହା ଭାବୁଛୁ, ଆମର ଯେତିକି ନଲେଜ ଅଛି, ଓଭରଡୋଜ୍ ଦେଇଛନ୍ତି, ଟର୍ଚର ବହୁତ କରିଛନ୍ତି, ଟର୍ଚର ଭିତରେ ହିଁ ତାର ମୃତ୍ୟୁ ହେଇଛି। ଯଦି ମୃତ୍ୟୁ 3ଟା 3:30ରେ ହେଇଛି, ଘଣ୍ଟେ ଭିତରେ ପାଟିରୁ ଫେଣ ବାହାରିଛି, ମୁହଁ କଳା ପଡ଼ିଗଲାଣି, ଏସବୁ ଜିନିଷ ଅଛି। ଆମେ ଡେଡ୍ ବଡି ଆସିବା ପୂର୍ବରୁ ତାକୁ ଆଇସ୍ ବକ୍ସରେ ପୁରେଇ ଦେଇଛନ୍ତି। ନିହାତି ସିସିଟିଭି ଫୁଟେଜ ଯାଞ୍ଚ ହଉ। ଆଉ ତାଙ୍କର ଯେଉଁମାନେ ଷ୍ଟାଫ୍ ମାନେ ସମସ୍ତେ ମିଛ କହୁଛନ୍ତି, ସେମାନେ କେହି ପ୍ରଫେସନାଲ ନାହାନ୍ତି। ତାଙ୍କ ପାଖରେ ନର୍ସ ନଥିଲେ, ଡକ୍ଟର ନଥିଲେ। ଆମର ପ୍ରଥମ ପ୍ରାଥମିକତା ସେ କାହିଁକି ଅଟୋରେ ନେଲେ, ପୁଣି that passenger ଅଟୋରେ ନେଇକି ଯାଇଛନ୍ତି।
ଆମେ ସନ୍ଦେହ କରୁଛୁ ୟାଙ୍କ ଅବହେଳାରୁ ସେ ମୃତ୍ୟୁ ହେଇଛି ବା ଏମାନେ ତାକୁ ମାରି ଦେଇଛନ୍ତି। ସମ୍ପୃକ୍ତ ନିଶା ନିବାରଣ କେନ୍ଦ୍ର, ଯାହା ନାଁ ହେଉଛି ନିଷ୍ଠା, କୋଳଥିଆରେ ଅଛି। ଏହାର ପ୍ରକୃତ ନିରପେକ୍ଷ ତଦନ୍ତ କରାଯାଉ, ତାହେଲେ ସତ୍ୟାସତ୍ୟ ବାହାରିବ। ନିଶା ନିବାରଣ କେନ୍ଦ୍ରରେ ସେମାନେ ସିସିଟିଭି ରଖିଛନ୍ତି। ଏବେ ତ ଆମର ସନ୍ଦେହ ହେଉଛି ଯେ ସେ ସିସିଟିଭି ଡାଟା ଉଡ଼େଇ ଦେଇଥିବେ। ତାକୁ ଯାଞ୍ଚ କରାଯିବା ଦରକାର, ପ୍ରପର ଯାଞ୍ଚ କରାଯିବା ଦରକାର।
ଆକ୍ଚୁଆଲି 3 ଦିନ ହେଲାଣି କନଫ୍ୟୁଜନ୍ ହେଉଥିଲା, କନଫ୍ୟୁଜନ୍ ମାନେ ଜାଣିପାରୁନଥିଲେ, ବାଳ ଚାଉଳ ଏମିତି ହୁଅନ୍ତି। କାଲି ବି ଠିକ୍ ଥିଲେ, ମୁଁ କ୍ଲାସ୍ କରୁଥିଲି, ସେ ବି ବସିଥିଲେ କ୍ଲାସ୍ରେ। 3ଟା ବେଳକୁ ଆମକୁ ଡାକିଲେ ଉପରୁ ଦିଦି, ଆମର ନର୍ସ ଦିଦି ରହୁଛନ୍ତି ଉପରେ, ଡାକିଲେ, କହିଲେ ସେ ରାଜୀବ କାହିଁ ଉଠୁନାହାନ୍ତି? ଡାକିଲେ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ସେଠୁ 6 ନମ୍ବର ମେଡ଼ିକାଲ ନେଇକି ଗଲୁ। ଆଉ ଆମର ତ ଆକ୍ଚୁଆଲି ଆମର 6 ନମ୍ବର ହସ୍ପିଟାଲ, ଆମେ ଯାହା କେସ୍ ହୁଏ ସେଠି ସବୁ ଯାଉ। ପିଟିବୁ କ'ଣ ପାଇଁ ଆଜ୍ଞା?
କ୍ଷତ ଚିହ୍ନ ମଧ୍ୟ ଅଛି?
ନାଇଁ, ଆମର ସିସିଟିଭି କ୍ୟାମେରା ବି ଲାଗିଛି, ଆପଣ ଦେଖିପାରିବେ। ଆମ ସେଣ୍ଟରରେ ଆମେ ତାଙ୍କୁ ବାଡ଼ିଆ ବାଡ଼ି କିଛି କରୁନୁ। ତାଙ୍କର କନଫ୍ୟୁଜନ୍ ହେଉଥିଲା, ଏମିତି ହଠାତ୍ କିନା ଏମିତି ହେବ ବୋଲି ଆମେ ବି ଜାଣିନୁ।